କହୁଛି ସୁଜନେ ଶୁଣା, କହିଯିବି କଳି ଦଣ୍ଡ ପୁରାଣ, କଇଁଚ ପେଟିଲୋ ଧିକ ଧିକ ତୋ ଜୀବନ।
ହଳବା ତୋର ଜଳା ଖୁନ୍ଦା ମାରି ଦେବି ମୋ ଘରୁ ପଳା, ଖୋଜି କରି କଳି ଲଗାଉଛୁ ରଇ ଜଳା।
ଆଲୋ ଏ ହଇଲୋ ଗୋଜି ତିନିଟା ଆଇନି ବୁଲି, ଗୋଡ଼ ଭାଙ୍ଗି ଦେବି ପଦର ବୁଲି, ଗୋଜି ତୁ କିମ୍ବା ଲୋ ଦେଉ ଅଛୁ ମତେ ଗାଳିଆ।
ପଇତାପଣ ତୋହର ଘୁଷୁରୀ ମୁହାଁ ନ ଦିଏ ଉତ୍ତର, ଘାଣ୍ଟି କରି ମତେ ମାରୁଛୁ କୂଳ ଅଙ୍ଗାର।
ଏ ହଲୋ ଆଣ୍ଠୁ ମୁହିଁ ଠିଆ ଚରି, ଆଣ୍ଠୁ ଦୋହଲାଇ ଦେବି ତୋହରି, ଆଟିକା ଖାଇଲୋ ଜୀବନକୁ ଲଜ୍ଜା ନାହିଁ।
ଚକଟି ଦେବି ତ ମୁଣ୍ଡ ଚଟୁ ବାଡ଼ିରେ କରି ଖଣ୍ଡ ଖଣ୍ଡ, ଚିପି ଦେବି ତଣ୍ଟି ହେଲେ ହେବି ପଛେ ରାଣ୍ଡ।
ଆଲୋ ଏ ଛିଲୋ ଛତର ଖାଇ ଛବି ଦେଖାଉଛୁ କାଗେ ତୁଇ, ଛନ୍ଦ କଥା ମାନ କୋ ବାପ ଦେଲା ଶିଖାଇ।
ଜମନ ଖାଇଲା ତତେ ଜନମ ତ ମାତା ଦେଲା କେମନ୍ତେ,
ଜୋକ ପରି ସାଙ୍ଗେ ଲାଗିଛୁ ମୋର ସଙ୍ଗତେ। ଆଲୋ ଏ ହଲୋ ଝଳିକ ଉପରେ ବାଳି, ଘିନ୍ନ ସାରୁ ଶାଢ଼ୀ ପିନ୍ଧି ମୋହରି, ଝାଡ଼ ବାଇଲି ଲୋ ଜାଣିଲି ତୋ ଚାରି ମାଳିଆ।
ନହଙ୍କ କୂଳ ଅଙ୍ଗାର ଲଗ୍ନ ବିବାହ ହେଲା ତୋର ମୋର, ନିର୍ଲଜ୍ଜ ଛାରରେ ଲାଗିଛୁ ମୋର ସଙ୍ଗର।
ହେଲେ ବେଶୀ ଗାଇଲେ ତ ଲମ୍ବା ହବ ଗୀତ।
ଆଉ ଚାରିଟା ପଦ।
ପାଣୁ ଆଣି ହାଣ୍ଡି ଖାଇ ପଦକୁ ପଦ ଦେଉଛୁ ଜୋଟାଇ, ପ୍ରାଣ ଘେନି ଯିବି ପାପକୁ ମୋ ଭୟ ନାହିଁ।
ଢୋଲିଆ ପେଟା ତ ବଡ଼ା ଢୁକୁ ଢୁକୁ ହେଲୁ ତୁ ଦର ବୁଢା, ବୁଢାର କାଳକୁ ମାଇ
ପତ ଯୋଡ଼ା ଯୋଡ଼ା। ଏ ହଇଲୋ ଆଲୋ ଗେଳୁ ଜଣା ନାହିଁ ଅସମ କାଳକୁ ପୋଷିବା ପାଇଁ, ଆଣିଣ ମୋହିଲୋ ରଖିଅଛି ସେଥିପାଇଁ।
ହଁ।
ପାଏ ନ ଦେବି ମୁହିଁ, ତୋର ପାଟି ଯେ ପାକୁ ପାକୁ ଯିବ ହୋଇ।
ଆଲୋ ଏ ଥିଲେ କି କାରଣ ଅଛି, ଥିବୁ ଯଦି ଏବେ କୁତ କପଟି, ଥୋବଡ଼ି ମୁହିଲୋ ମରିଗଲେ ଭଲ ଅଛି।
ଭାବ ଭୋଜ କାଳେ ହରି ଭାବକୁ ନିକଟ ହେ ଦଇତାରି, ଭାସେ ଠଗିହୀନ ଦୋଷ ନ ଧର ମୋରି।
ହେଲେ ପାଞ୍ଚ ଗୋଟି ବୋହୂ ଯେବେ ତୁମର ଧନ,
ହଁ,
ବାପା ମା ଯିବା କାଳେ ବସି କଲେ ଭାବ।
ଠିକ।
ଇଏ ପାଞ୍ଚଟି ଯାକ ବୋହୂ ବିଚାର ହୋଇଲା, କେମିତି ମା ଆମ୍ଭ ଜନ୍ମ ଯେ ମନେ ମନରେ ବିଚାର କଲେ ରେ ନନ୍ଦନ, ମନ ମନରେ ବିଚାର।
ହେଲେ ବାପା, ପ୍ରଥମ ପ୍ରଶ୍ନଟା ତୁମର ମନ ପାଇଲା ନାହିଁ। ହଉ, ସେଟା ହେଇଗଲା।
ହେଇଲା ହେଇଲା ସେଇଟା ଆଗା।
ତାପରେ ଆଉ ଯୋଉ ପ୍ରଥମ ଦ୍ୱିତୀୟ ପ୍ରଶ୍ନ ଆସିଛି ଟିକେ ସମ୍ଭାଳ, ତାପରେ ଆଉ ଟିକେ ପୁରାଣ କହିବା, ତାପରେ ପ୍ରଶ୍ନଟା ଦେବା ଆଉଥରେ। ହେଲେ
ନା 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 ବାପା, ପ୍ରଶ୍ନ ପଚାରୁଛୁ ପାଞ୍ଚଟା ବୋହୂ ପରେ ରେ 20 20 ହେଲେ ପାଞ୍ଚ ଛଅଟା।
ଛଅଟା ବୋହୂ। ହଁ,
ବା ଭାଇ, କୋ ବୋହୂଟା ଯାଇ ଦଉଛି ହଲେଇ, କୋ ବୋହୂଟା କହୁଛି ଖୋଇବି ମଲେଇ, କୋ ବୋହୂଟା କହୁଛି ଡାଲି କଲିଣି, କୋ ବୋହୂଟା କହିଛି ପଖାଳ ଖାଇ ଦେ, ପୁଣି ଆଉ ଡାଲି ଦେଲେ ସରିଯିବନି, ବୁଢୀ ଲୋକଟା ଡାଲି କି ବେଲୁ।
ହେଇ, ହଁ ହଁ,
କୋ ବୋହୂଟା କହୁଛି ଆମର ହେଇଛି ଖୁରୁମା, ଖାଇଲେ ଖା ନହେଲେ ରହିବ ହୋଇବ ନରମା।
ଏମିତି ଘର ମାତ୍ର ମିଳିବ ନାହିଁ, ଛଅ ଗୋଟି ବୋହୂ ମାତ୍ର କଜେଙ୍ଗ ଆସନ୍ତି ରହି,
ଠିକ।
କେଡ଼େ ବଡ଼ ପରିବାର ମାତ୍ର କହିଣ, ମା କେତେ ଦୁଃଖରେ ମାତ୍ର ବଞ୍ଚାଏ ନନ୍ଦନ।
ଏ ପିଲା ବଳରେ ମା କୋଳେ ଧଇଲା, ହଇରେ ମାମୁଁ ଘର ଯିବ କି ମୋର ଗଳା ମାଳା।
ହଁ ହଁ
ବାପା ବାପା ସିନା ଦାଣ୍ଡରେ ବସିବ ଯାଇନା, ଆରେ ମା ଚାହୁଁଥିବ ପୁଅ ପେଟକୁ ପୂର୍ଣ୍ଣ।
ହଁ ହଁ
ଖାଇଲୁ କିରେ ବାପା? ଖାଇନୁ, ଆଉ ଗଣ୍ଡେ ଖାଇଦେଲୁ ମାତ୍ର। ବାପା କହୁଥିବ ରେ ନେ ବାଟରେ ଜଗି, କୁଆଡ଼େ ଯାଉଛୁ କହରେ ମୋର କାଳିଆ ଭୋଗୀ।
ହଁ
ଏତିକି ବାପା ମା ନିୟମ ତାରା। ଆରେ କାଉ
ହଁ ହଁ,
ଆରେ କାଉ, ମୋର ଧନ ଖାଉ ନାହିଁ କିମ୍ପାରେ ମହାବା।
ଠିକ ଠିକ।
ଆରେ ବଗ ଆରେ ବଗ, ମୋର ପିଲା ଖାଉ ନାହିଁ କିମ୍ବା ଏବେ ରାଘବ।
ଆରେ ଯେତେବେଳେ ପୁଅ ଛୋଟ ହୋଇଥିବ, ମା କୋଳରେ ଧରିଣ ମାତ୍ର ବୁଲୁଥିବ, ଆରେ ଜହ୍ନ ମାମୁଙ୍କୁ ଦେଖାଇଣ ଖୁଆଇବ।
ଠିକ। ଆରେ ଜହ୍ନା ମୋର କାଳିଆ ଜହ୍ନା, ହଇରେ କିମ୍ପା ଖାଉ ନାହିଁ ରେ ମୋ ନନ୍ଦ ନନ୍ଦନ।
ଆରେ ପୁଅକୁ ଯେ ମା କୋଳରେ ଧରନ୍ତି, ମା ବୁଲାଇ ବୁଲାଇ ପୁଅକୁ ଖୁଆନ୍ତି।
ଭାଇରେ ସେ କଥାଟା ବୁଢୀର କୁଆଡେ ଗଲା ପଳାଇ। ଛଅଟା ବୋଉ ଘରେ ତାର ପଶିଲେ ଯାଇ କିଏ ଡାକିଥିଲା? କିଏ ଡାକିନଥିଲା?
ବୋହୂମାନେ ପଳେଇ ଆସିବେ।
ଆଉ କଣ ତାକେ ତ ଟେମ୍ପୁରେ ପଳେଇ।
ହଇରେ, ସେ ବୋହୂ ପାଇଁ କେତେ ଟଙ୍କା, କେତେ ହାଟ, କେତେ ନାଟ, କେତେ ବ୍ୟାଣ୍ଡ ପାର୍ଟି, କେତେ ବାଦ୍ୟ, କେତେ ଭୋଜି, ବନ୍ଧୁ ବାନ୍ଧବ।
ଆଜ୍ଞା, କାହାକୁ କହିବନି, ମୋ ମାଇପ କାରରେ ଆଇଥିଲା।
ଆଁ?
କାରରେ।
କାରରେ ଆସିଥିଲା? ଚୁଚା
ତୋ କାଳରେ ସେଇଟା ଥିଲା କିରେ ପୁଅ?
ନାଇଁ, ପଇସା ଦେଇଥିଲା ନା ଚୁଚାରେ?
ଖାଲି ଶଗଡ଼ରେ ଆଇଥିଲା। ଆଉ କାର ନା ମାର?
ସେ କଣ ବୁଢା ହେଇଗଲା? ସେ କଣ ବୁଢା? ନାଇଁ, ସେ କଣ ବୁଢା ହେଇ
ଆଉ କାଟାରେ ଆଇଥିଲା, ଆଟାରେ ଆଇନଥିଲା।
ହେଲେ ଏହିପରି ଛଅ ଗୋଟି ବୋହୂ ଆସି ବିରାଜମାନ ହୋଇଛନ୍ତି।
ହେଲେ ପ୍ରଶ୍ନ ପଚାରିଛନ୍ତି ଛଅଟା ବୋଉ।
ଛଅଟା ପୁଅ।
ଛଅଟା ପୁଅ ନାହିଁ, ସେ ପୁଅ କଥା କହିଛି କି?
ହଁ, ପୁଅ କଥା।
ବୋଉ କଥା କହିଲା ଏ।
ବୋଉ କଥା କେବେ କହିବେନି।
ସିଏ କହିଲା, ମୁଁ ଜାଣିଛି ନା କଣ?
ସେ ପିଲାଟିଆ ଲୋକଟା କୁଆଡେ କହିଦେଲା।
ଓ, କୁଆଡେ କହିଦେଲି ରେ ବାପା?
ଖାଲି ପୁଅ ମାନଙ୍କର କଥା ଏକା କହିଛି।
ହେଲେ ଛଅଟା ଯୋଉ ପଟା ଧରିଛି, ପଟାଟା ଭିତରେ ଗୋଟାଟା।
ହଁ।
ତାପରେ ଓ ଅଣ୍ଟା ଦୁଲୁକେଇ ମାରିବ ଯିଏ, ତା ଭାବ ପାଇବ
ସିଏ। ହେଲା, ହେଲେ କେମିତି ପ୍ରଶ୍ନ ଦେଖିଲୁ? ଆରେ ଅଣ୍ଟା ଦୁଲକେଇ।
ସେଟା ପଟାଟା ନା ଫଟାଟା?
ଆରେ ଶିଳ ଗୁଡା ଗୋଟିକ ପାଖରେ ରଖନ୍ତି, ଯଦି ତାହିରେ ତୁମ୍ଭ ମନ ନାହିଁ। କେଡ଼େ ସୁନ୍ଦର ପ୍ରଶ୍ନ ଦେଲେ ଯେ କହି, ଜନମ ମଧ୍ୟରେ ଫଟାଟା ଯେ ଏଇ।
ଟିକେ ଶୁଣ ବାବୁରେ, ଶୁଣ, ଏବେ ଡେରି ମନ କରନା।
ହଁ।
ଫଟା ନାହିଁ, ପଟାଟାକୁ ଦେଇଛି କହିଣ।
ହେଲା।
ସେ ପଟାଟା ଭିତରରେ ଗୋଟାଟା ଯାଉଛି।
ହଁ।
ବାह, କେଡେ ମାଡ ମାତ୍ର ପୁଅ। ହଁ, ଏବେ ବର୍ଷା ହେଲାନି ତ ଧାନ ରୋଇଲୁନି ଆମ ଆମର ନାଇଲୋ, ଏଇଟା ଏଇନି ହବ।
ନାହିଁ।
ଆଜ୍ଞା।
ଯେତେବେଳେ
ଆକୁ କୋଷ୍ଠିଆ ବେମାରୀ ହେଲାଣି କାଢ।
ନାଇଁ ନା, କୋଷ୍ଟିଆ ନାଇଁ ରେ, ସେମିତି କହୁଛି।
ଶୁଣଲୋ ନାନୀ, ଦେଇନା ବାଣୀ, ଦେଇନା ବାଣୀ, ପ୍ରଶ୍ନ ପଚାରେ ବୋଉଟା ପୂର୍ଣ୍ଣିଲୋ, ଶୁଣଲୋ।
ହଁ। ହଁ।
ଆଜ୍ଞା, ଛଅ ଗୋଟି ପୁଅ ତାର ଅଟନ୍ତି ବହନ। ଆରେ ବିଲବାଡ଼ି କାମ କରନ୍ତି ପୂର୍ଣ୍ଣ, ବିଲବାଡ଼ି କାମ କରନ୍ତି ପୂର୍ଣ୍ଣ, ବିଲବାଡ଼ି କାମ। ଦୈବ ଏଇଟା ବ୍ରେକ୍ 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 ରହିଲା ବେଲେ ସିଏ ପଡ଼ଦାତା ମୋ ଉପରେ।
ଏମିତି କହୁ ବେଲେ ବୋଉ ଆଉ ପିଲାଣି କିଏ ନାଚୁ ଆଇବ।
ନାଇଁ, ସେ ଅଭିନୟ
ଏ ବଡରେକିଆର 18 ବର୍ଷ ହେଲା ନାଟର ବୁଦ୍ଧି ଦେଖି ଦେଖି ମୁଁ 5 ବର୍ଷ କାଳ ଅଲଗା ନାଟକୁ ଗଲି।
ହଁ।
ଆଉ ଥରେ ଆଇଲୁ, ଏ ଆଗା କରୁଥିଲ।
ନାଇଁ, ତାର ଅଭିନୟ ହେଇଗଲା।
ଅଭିନୟ।
ତାର ଏଡ୍ସ ବେମାରୀ ହେଇଗଲା।
ଏଡ୍ସ ବେମାରୀ।
ହଁ।
ହଇଲ କୋଡ଼ି ଗୋଟିକ ଯେବେ ମୋ ପୁଅ ଆଣିଲା, ସେ ପଟାଟା ପଟାଳିଆ ନା ତା ଭିତରେ ଗୋଟାଟାକୁ ପୁରେଇ ଦେଲା।
ପଟାଳିଆ ଅଛି। ଆରେ ଗୋଟିଏ ବେଣ୍ଟ ମାତ୍ର ପୁରାଇ ଦିଅନ୍ତି। ଆରେ ଯେତେବେଳେ ଆଷାଢ଼ ମାସ ଆସୁଅଛି,
ଏ ଦୈବ ଯୋଗେ ପୁଅ ବିଲକୁ ଗଲା।
ହଁ।
ହଇରେ ବିଲ ହୁଡ଼ାଟାରେ କତିଟା ମାରୁଥିଲା।
ଆରେ ଯେତେବେଳେ ଅଣ୍ଟା ଦୁଲିକି ନ ଯିବ, ଆରେ କୁଟିଟା ଧରି କରି ତାକୁ ଯେ ମାରିବ।
ମାଇଲା।
ଆରେ ଫଟାଟା ଭିତରେ ଗୋଟାଟା ଗଲା, ଫଟାଟା ଭିତରେ ଯେ ଗୋଟାଟା ଗଲା, ଅଣ୍ଟା ଦୁଲୁକି ଯେ ମାରିବ ପରା।
ହଲେଇଲା।
ଆରେ ଯେତେବେଳେ କତି ଗୋଟିକ ମାରିବ, ଅଣ୍ଟା ଗୋଟିକ ମାତ୍ର ଦୁଲୁକି ଯିବ।
ଆରେ ଯୋ ସମୟେ ଅଣ୍ଟା ଦୁଲୁକେ ତାରା, ଆଜ୍ଞା।
ଆଜ୍ଞା ଭାବ ରହିଗଲା ପୁଣି ପ୍ରଭୁ ପର।
ମୟୂର ମୟୂରୀଙ୍କର କେବେ ଭେଟ ନାହିଁ।
ହଉ।
ଯେତେବେଳେ କଳା ମେଘ ଦେଖିବ, ମୟୂର ବୀଜ ଛାଡ଼ିଲେ ମାଇ ମୟୂରୀ ଖାଇବ। ଯେତେବେଳେ ତାଙ୍କର ମିଳନ ହେବ, ମୃଦୁନା ଗୋଟିକ ଫାଟିଯିବ। ଆଜ୍ଞା ପ୍ରସନ୍ନ।
ହେଲେ